Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଅମିତାଭ ବଚ୍ଚନଙ୍କର କରୋନା ପଜିଟିଭ, ତା ସହିତ ଅଭିଷେକ ବଚ୍ଚନ ମଧ୍ୟ କରୋନା ପଜିଟିଭ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ପରେ ପୁତ୍ର ଅଭିଷେକ ବଚ୍ଚନଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି। ଉଭୟଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜୟା ଓ ଐଶ୍ୱର୍ଯ୍ୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ମିଳିଛି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି। ତେବେ ଶନିବାର ବଲିଉଡ ମହାନାୟକ ଅମିତାଭ ବଚ୍ଚନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 77 ବର୍ଷୀୟ ଅମିତାଭ ବଚ୍ଚନ ନିଜେ ଏହାର ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟେଲିଫୋନ୍ ଜଗତରେ ମହାମାରୀର ପ୍ରଭାବ, ଏଣିକି ମୋବାଇଲ ସହିତ ମିଳିପାରିବ ନାହିଁ ଚାର୍ଜର। କରୋନା କାଳରେ ମହଙ୍ଗା ମାଡ଼। ଇଲେକ୍ଟ୍ରୋନିକ୍ସ ଜଗତରେ ମହାମାରୀ ପ୍ରଭାବ। ଏଣିକି ଫୋନ୍ ସହିତ ଆଉ ମିଳିବ ନାହିଁ ଚାର୍ଜର। ନୂଆ ମୋବାଇଲ ଫୋନ୍ କିଣିବା ସମୟରେ ଏଣିକି ଗ୍ରାହକଙ୍କୁ ଚାର୍ଜ ପାଇଁ ଦେବାକୁ ପଡ଼ିପାରେ ଅତିରିକ୍ତ ଟଙ୍କା। ଏକଥା ଆମେ କହୁନାହୁଁ, ବରଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ଜଣାପଡ଼ିଛି। ତେବେ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ସାମସଙ୍ଗ କମ୍ପାନୀ। ଦକ୍ଷିଣ କୋରିଆ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ତଥା ସାମସଙ୍ଗ ନିଜର ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜର ନ ଦେବାକୁ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁସାରେ, ଆସନ୍ତା ବର୍ଷରୁ ମୋବାଇଲ କମ୍ପାନୀମାନେ କିଛି ସ୍ମାର୍ଟଫୋନ୍ର ବକ୍ସ କମ୍ପୋନେଣ୍ଟସରେ ଚାର୍ଜରକୁ ହଟାଇବାକୁ ଯୋଜନା କରୁଛନ୍ତି। ତେବେ ବିଶ୍ୱର ନାମୀଦାମୀ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀମାନଙ୍କର ମଧ୍ୟରେ ସାମସଙ୍ଗ ହେଉଛି ଗୋଟିଏ। ତେବେ ପ୍ରତିବର୍ଷ କୋଟିଏରୁ ଅଧିକ ଫୋନ୍ ସାମସଙ୍ଗ କମ୍ପାନୀ ବିକ୍ରି କରିଥାଏ। ଏହିଭଳି ପରିସ୍ଥିତିରେ ଯଦି ସାମସଙ୍ଗ ଅଧାରୁ ଅଧିକ ସ୍ମାର୍ଟଫୋନ୍ ବକ୍ସରେ ଚାର୍ଜରକୁ ହଟାଇ ଦିଏ, ତେବେ କମ୍ପାନୀକୁ ବଡ଼ ଧରଣର ଫାଇଦା ମିଳିବ। କାରଣ ଏହାଦ୍ୱାରା କମ୍ପାନୀ ତାର ସ୍ମାର୍ଟଫୋନ୍ର ଦାମକୁ ମଧ୍ୟ କମାଇ ଦେବ, ଯାହାଫଳରେ ଲୋକେ ସାମସଙ୍ଗ ଫୋନ୍ କିଣିବାକୁ ଆଗ୍ରହ ପ୍ରକାଶ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରକାଶ ପାଇଲା ଟପ୍ 10 ଧନୀ ତାଲିକା। ସମ୍ପତ୍ତି ମାମଲାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ୱାରେନ୍ ବଫେଟଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ଗୁରୁବାର ସୁଦ୍ଧା ମୁକେଶଙ୍କର କମ୍ପାନୀ 68.3 ବିଲିୟନ ଡଲାର ଆୟ କରିଥିବା ବେଳେ ୱାରେନ୍ ବଫେଟଙ୍କର କମ୍ପାନୀ 67.9 ବିଲିୟନ ଡଲାରରେ ପହଞ୍ଚିଛି। ବର୍କସାୟାର ହାଥୱେର ପ୍ରତିଷ୍ଠାତା ବଫେଟଙ୍କୁ ବିଶ୍ୱର ସବୁଠାରୁ ବଡ଼ ଓ ସଫଳ ନିବେଶକ ଭାବରେ ଜଣାଯାଏ। 2008ରେ ବଫେଟ ବିଶ୍ୱର ସବୁଠାରୁ ଧନୀଶାଳୀ ବ୍ୟକ୍ତି ହେବା ସହିତ ଦୀର୍ଘଦିନ ଧରି ଶ୍ରେଷ୍ଠ ତିନି ଧନୀ ବ୍ୟକ୍ତିଙ୍କର ତାଲିକାରେ ମଧ୍ୟ ରହିଆସୁଥିଲେ। ତେବେ ବର୍ତ୍ତମାନ ଫୋର୍ବସ ଅନୁଯାୟୀ ବିଶ୍ୱର ଧନଶାଳୀ ବ୍ୟକ୍ତିଙ୍କର ମଧ୍ୟରେ ମୁକେଶ ସପ୍ତମ ସ୍ଥାନ ହାସଲ କରିଥିବା ସହିତ ବଫେଟ ଗୁଗୁଲର ଲେରି ପେଜ୍ ଓ ସର୍ଜ ବ୍ରିନଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରେ ସାରା ଏସିଆରୁ କେବଳ ମୁକେଶ ଆମ୍ବାନୀ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଏହି ତାଲିକାରେ ସର୍ବପ୍ରଥମେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ସ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଢ଼ିବ ବର୍ଷା, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଓ ଆସନ୍ତାକାଲି ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମୌସୁମୀ ବର୍ଷା ଏବେ ସ୍ୱାଭାବିକ ଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ମୌସୁମୀ ଟ୍ରାପ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଏହି ସମୟରେ ମୌସୁମୀ ସାଧାରଣତଃ ଦୁର୍ବଳ ରହିଥାଏ। ଆସନ୍ତା କିଛି ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଟ୍ରପ୍ ଲାଇନ୍ ଓଡ଼ିଶା ଉପରେ ରହିଛି। ଏହି କାରଣରୁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଟ୍ରପ୍ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଆସିବ। ଫଳରେ କାଲି ଦିନସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 14 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିଯିବ। 13 ଓ 14 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଓ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକ୍ଷଣ ନଥିଲେ ବି ଘରେ ରହିବେ କରୋନା ସଂକ୍ରମିତ। ରାଜଧାନୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ବିଏମ୍ସି ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ନ ନେବାକୁ ଯୋଜନା କରିଛି। ଯେଉଁ କରୋନା ଆକ୍ରାନ୍ତଙ୍କର ଲକ୍ଷଣ ନଥିବ, ସେମାନେ ଯେପରି ଘରେ ସଙ୍ଗରୋଧ ରହି ଚିକିତ୍ସିତ ହୋଇପାରିବେ, ସେଥିପାଇଁ ବିଏମ୍ସି ଯୋଜନା କରୁଛି। କିନ୍ତୁ ବସ୍ତି ବାସିନ୍ଦା କରୋନା ଆକ୍ରାନ୍ତ ହେଲେ ଲକ୍ଷଣ ନଥିଲେ ବି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବେ। ଏନେଇ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି ଯେ ଯଦି କୌଣସି କରୋନା ଆକ୍ରାନ୍ତଙ୍କର ଲକ୍ଷଣ ନଥିବ ଏବଂ ସେ ଘରେ ରହି ଚିକିତ୍ସିତ ହେବାକୁ କହିବେ ବା ତାଙ୍କୁ ଯଦି ଘରେ ରହି ଚିକିତ୍ସିତ ହେବାକୁ କୁହାଯାଏ, ତେବେ ସଙ୍ଗରୋଧ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଆକ୍ରାନ୍ତଙ୍କର ଘର ଯାଞ୍ଚ କରିବେ। ଘରେ ଆକ୍ରାନ୍ତ ଜଣକ ରହିବା ପାଇଁ ଆବଶ୍ୟକ ସୁବିଧା ଅଛି କି ନାହିଁ ତାହା ଦେଖିବେ। ଏହାପରେ ଆବଶ୍ୟକୀୟ ଡକୁମେଣ୍ଟ ପୂରଣ କରିବେ। ଆକ୍ରାନ୍ତ ନିଜ ଇଚ୍ଛାରେ ରହିଥିଲେ ତାଙ୍କଠାରୁ ଅଣ୍ଡରଟେକିଂ ଆଣିବେ। ଏହାପରେ ଜୋନ୍ ସ୍ତରୀୟ ଆର୍ଆର୍ଟି ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ସେହିପରି ବସ୍ତି ଅଞ୍ଚଳରୁ ଯଦି କେହି କରୋନା ଆକ୍ରାନ୍ତ ବାହାରନ୍ତି, ତେବେ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ। ତାଙ୍କର ଘର ନିକଟରେ ଥିବା ସମସ୍ତ ଲୋକଙ୍କୁ ସଙ୍ଗରୋଧରେ ରଖାଯିବ। 5ରୁ 7 ଦିନ ମଧ୍ୟରେ ସମସ୍ତଙ୍କର କୋଭିଡ ପରୀକ୍ଷା ହେବ। କେଉଁ କାରଣରୁ କରୋନା ହେଲା, ତାର ତୁରନ୍ତ କାରଣ ଖୋଜାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 250 ସେବାୟତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ। ଶ୍ରୀମନ୍ଦିର ପ୍ରଶାସନ ଦେବ ଆବଶ୍ୟକ ଜାଗା। ଶ୍ରୀମନ୍ଦିର ସେବାୟତମାନଙ୍କର ସାମାଜିକ ଓ ଅର୍ଥନୈତିକ ସର୍ଭେ କରାଯିବ। କେତେ ସେବାୟତ ପରିବାରର ରହିଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ସେ ନେଇ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେବ। ପ୍ରାୟ 250 ଗରିବ ସେବାୟତ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏ ବାବଦ ଆବଶ୍ୟକୀୟ ଜମି ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେବ। କରୋନା ପାଇଁ ଶ୍ରୀମନ୍ଦିର ସେବାୟତଙ୍କୁ ଦୁଇଗୁଣା ପାଳିଆ ପୁରସ୍କାର ସହିତ ଜୁଲାଇ ଓ ଅଗଷ୍ଟ ମାସରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଅଧ୍ୟକ୍ଷତାରେ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଗତକାଲି ରାତିରେ ଅନୁଷ୍ଠିତ ଏହି ବୈଠକରେ 2 ଘଣ୍ଟାରୁ ଅଧିକ ସମୟ ଧରି ସେବାୟତ ମଙ୍ଗଳ ଯୋଜନା ଉପରେ ଆଲୋଚନା ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ କୁମାର କହିଛନ୍ତି, ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେବାୟତଙ୍କୁ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି କରୋନା ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏହା ସେବାୟତଙ୍କର ଜୀବିକା ଉପରେ ପ୍ରଭାବ ପକାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁନର୍ବାର ଜୁଲାଇ ଓ ଅଗଷ୍ଟ ମାସରେ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ପରେ ବୈଠକ ବସି ସ୍ଥିତି ଅନୁଯାୟୀ ଆହୁରି ଆର୍ଥିକ ସହାୟତା ଦିଆଯିବ କି ନାହିଁ, ସେ ଉପରେ ନିଷ୍ପତ୍ତି ନିଆଯିବ। ତେବେ ଏହା ପୂର୍ବରୁ 5000 ଟଙ୍କା ଲେଖାଏଁ 2 ମାସର କିସ୍ତି ସେବାୟତମାନଙ୍କୁ ଦିଆସରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖ ସୀମାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର, ବିବାଦୀୟ କ୍ଷେତ୍ରରୁ ହଟିବ ଦୁଇ ଦେଶର ସେନା। ପେଙ୍ଗୋଙ୍ଗ ହ୍ରଦରୁ ପଛକୁ ହଟିଛି ଚୀନ, ଖାଲି ହେଉଛି ସୀମାର ବିବାଦୀୟ ସ୍ଥଳ। ଗଲୱାନ ପରେ ସବୁଠାରୁ ବିବାଦୀୟ ସ୍ଥଳ ପେଙ୍ଗୋଙ୍ଗ ହ୍ରଦ ନିକଟରୁ ଆରମ୍ଭ ହୋଇଛି ଚୀନ ସେନା ପ୍ରତ୍ୟାହାର ପ୍ରକ୍ରିୟା। ପଛକୁ ହଟୁଛି ଚୀନର ପିପୁଲ ଲିବରେସନ ଆର୍ମି। ଶୁକ୍ରବାର ଭାରତ ଏବଂ ଚୀନର ଉଚ୍ଚସ୍ତରୀୟ କୂଟନୈତିକ ବୈଠକରେ ସେନା ପ୍ରତ୍ୟାହାର ନେଇ ସହମତି ହେବା ପରେ ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଯାଇଛି। ତେବେ ପୁରା ପ୍ରକ୍ରିୟା ପାଇଁ ପୁଣି ଥରେ ବୈଠକ ବସିବ। ଚଳିତ ସପ୍ତାହରେ ବସିବାକୁ ଥିବା ସୀମା ପରିଚାଳନା ପରାମର୍ଶଦାତା କମିଟିର ଏହି ବୈଠକ ପରେ ସୀମାର ସମସ୍ତ ବିବାଦୀୟ ସ୍ଥଳରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ତେବେ ପୂର୍ବ ଲଦାଖ ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ଫୋକସରେ ଏଲ୍ଏସିରେ ଭାରତର ସାମରିକ ସ୍ଥିତି। ସୀମାରେ ଭାରତ ଓ ଚୀନ ମଧ୍ୟରେ ବିବାଦ ସୀମା ଟପିଲାଣି। ଏଲ୍ଏସି ଅର୍ଥାତ୍ ପ୍ରକୃତ ନିୟନ୍ତ୍ରଣ ରେଖାର ଉତ୍ତେଜନା ଲାଗି ରହିଛି। ତେବେ ପୂର୍ବ ଲଦାଖର ଗଲୱାନ ଉପତ୍ୟକା ଓ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଚୀନ ସେନା ପ୍ରାୟ 2.5 କିଲୋମିଟର ପଛକୁ ହଟିଯାଇଛନ୍ତି। ତେବେ ସାଟେଲାଇଟ୍ ଚିତ୍ର ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା ସୀମାର ସ୍ଥିତି ସ୍ପଷ୍ଟ ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେମିତି ଚାଲିଛି ଗାଁ ପିଲାଙ୍କର ପାଠପଢ଼ା? 69% ପିଲାଙ୍କର ପାଖରେ ନାହିଁ ସ୍ମାର୍ଟଫୋନ୍। କୋଭିଡ-19 ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ, ଫଳରେ ପ୍ରଭାବିତ ହୋଇଛି ପିଲାଙ୍କର ପାଠପଢ଼ା। କିଛି ମାତ୍ରାରେ ଏହାର ସମାଧାନ ପାଇଁ ମୋବାଇଲ ଦ୍ୱାରା ପାଠ ପଢ଼ାଇବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ନିର୍ଦ୍ଦେଶ ଅନୁଯାୟୀ ସ୍କୁଲଗୁଡ଼ିକ କ୍ଲାସ୍ ୱାଇଜ୍ ଗ୍ରୁପ୍ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ମାତ୍ର 31% ପିଲାଙ୍କର ପାଖରେ ସ୍ମାର୍ଟଫୋନ୍ ନଥିବାରୁ ପିଲା କେମିତି ପାଠ ପଢ଼ିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକାଂଶ ଛାତ୍ରଛାତ୍ରୀଙ୍କର ପାଖରେ ନାହିଁ ସ୍ମାର୍ଟଫୋନ୍, କେମିତି ସଫଳ ହେବ ଅନଲାଇନ୍ ପାଠପଢ଼ା? ଗଣଶିକ୍ଷା ବିଭାଗ ସଂଗ୍ରହ କରିଥିବା ପ୍ରାଥମିକ ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ ଛାତ୍ରଛାତ୍ରୀଙ୍କର ମଧ୍ୟରୁ ମାତ୍ର 31.95% ପିଲାଙ୍କର ପାଖରେ ସ୍ମାର୍ଟଫୋନ୍ ରହିଛି। ଅର୍ଥାତ୍ ପ୍ରାୟ 69% ଛାତ୍ରଛାତ୍ରୀଙ୍କର ପାଖରେ ସ୍ମାର୍ଟଫୋନ୍ ନାହିଁ। ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 34.97% ପିଲା ଶିକ୍ଷା ସଂଯୋଗରେ ଯୋଡ଼ି ହୋଇଛନ୍ତି। ଅର୍ଥାତ୍ ଆହୁରି ପ୍ରାୟ 65% ଛାତ୍ରଛାତ୍ରୀ ଏହି ଶିକ୍ଷା ସଂଯୋଗରେ ଯୋଡ଼ି ହୋଇପାରି ନାହାନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ମୋବାଇଲ ମାଧ୍ୟମରେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ନିକଟରେ ପହଞ୍ଚିବା ସମ୍ଭବ ନୁହେଁ। ତେବେ ଅନ୍ୟପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପିଲାଙ୍କୁ କିଭଳି ପାଠ ପଢ଼ାଯିବ, ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରତ୍ନ ସିଂହାସନର ପଥର ଗାୟବ ହୋଇନାହିଁ, କହିଲେ ଏଏସ୍ଆଇ। ମହାପ୍ରଭୁଙ୍କର ରତ୍ନ ସିଂହାସନ ପଛରୁ ଶାଳଗ୍ରାମ ଗାୟବ ନେଇ ଉଠିଥିବା ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ। ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଗାୟବ ହେବା ଘଟଣାକୁ ନେଇ ତମ୍ବି ତୋଫାନ ହେବା ପରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନଙ୍କର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଏଏସ୍ଆଇ ଅଧିକାରୀମାନେ ଏହି ଅଭିଯୋଗକୁ ଖଣ୍ଡନ କରିବାକୁ ଯାଇ ରତ୍ନ ସିଂହାସନର ପୁରୁଣା ଫଟୋ, ବିଗତ ବର୍ଷର ଫଟୋ ଓ ଚଳିତ ବର୍ଷର ଚାରମାଳ ସମୟର ଫଟୋ ମଧ୍ୟ ଦେଖାଇଥିଲେ। ତେବେ ସବୁଗୁଡ଼ିକୁ ମେଳ କରାଯାଇଥିଲା। ତେବେ ଏହାର ତଦନ୍ତ ଚାଲିଛି ଏବଂ ରିପୋର୍ଟ ଆସିବା ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି କ୍ରିଷନ କୁମାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ସହିତ ଲମ୍ବା ଯୁଦ୍ଧ ପାଇଁ ଆମେରିକା ପ୍ରସ୍ତୁତି। ଦକ୍ଷିଣ ଏସିଆରେ ଏକଦା ଆମେରିକାର ସବୁଠାରୁ ଘନିଷ୍ଠ ଥିବା ପାକିସ୍ତାନ ଏବେ ଆଉ ଭରସାଯୋଗ୍ୟ ହୋଇ ରହିନାହିଁ। ଚୀନର ଇଙ୍ଗିତରେ ପରିଚାଳିତ ହେଉଥିବା ପାକିସ୍ତାନ ସହିତ ସମ୍ପର୍କ ତୁଟାଇ ଏବେ ଆମେରିକା ଚୀନ ସହିତ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ହୋଇଛି ଏବଂ ଉଭୟ ଦେଶ ସାମରିକ କ୍ଷେତ୍ରରେ ଘନିଷ୍ଠ ସହଯୋଗୀ ଭାବରେ ଉଭା ହୋଇଛନ୍ତି। ଚୀନ ସହିତ ଲଢ଼େଇରେ ଆମେରିକା ଭାରତ ଉପରେ ହିଁ ସର୍ବାଧିକ ଭରସା କରିବ ବୋଲି ଜଣାପଡ଼ିଛି। କେତେକ ପ୍ରସଙ୍ଗରେ ଆମେରିକା ସହିତ ଭାରତର ତୀବ୍ର ମତଭେଦ ଥିବା ସତ୍ତ୍ୱେ ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଏସବୁ କ୍ଷେତ୍ରରେ ବିଶ୍ୱାସ ବୃଦ୍ଧି ପାଇଛି। ତେବେ ଚୀନ ବିରୋଧରେ ଆମେରିକା ଆରମ୍ଭ କରିବାକୁ ଯାଉଥିବା ଲମ୍ବା ଯୁଦ୍ଧରେ ଭାରତ ଉପରେ ହିଁ ଅଧିକ ଭରସା କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରହିଥିବା ବନ୍ଧୁତା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସହଯୋଗ ବୃଦ୍ଧି ପାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ କଠୋର ଚୀନ ବିରୋଧୀ ଆଭିମୁଖ୍ୟ ଏବଂ ପାକିସ୍ତାନ ପ୍ରତି ବିଭିନ୍ନ କଟକଣା ଯୋଗୁଁ ଭାରତ ପାଇଁ ଆଶୀର୍ବାଦ ଭଳି ହୋଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।